ହାଏ, ହ୍ୟାଲୋ ସମସ୍ତଙ୍କୁ। ମୋର ବର୍ଥଡେରେ ମାନେ ବହୁତ ରୁଖା ସୁଖା ଚାଲିଥିଲା ମୋ ବର୍ଥଡେ। ତ ମୁଁ ଭାବିଲି ଯେ ମୋ ବର୍ଥଡେକୁ ଟିକେ କଲରଫୁଲ୍ କରିବା। ଏଇ ରୁଖା ସୁଖା ବର୍ଥଡେ ଭିତରେ ଟିକେ କିଛିଟା ଟିକେ ଫନ୍ ଏଲିମେଣ୍ଟ ଆଡ଼୍ କରିବା। ଆଉ ଫନ୍ ଏଲିମେଣ୍ଟ ସେତେବେଳେ ଆଡ଼୍ ହେଇପାରିବ ଯେତେବେଳେ ଆପଣମାନେ ଆଡ଼୍ ହେବେ ମୋ ଲାଇଫ୍ରେ, ମୋ ବର୍ଥଡେରେ। ଆଉ ଆଜି ମାନେ ମୁଁ ଆଗ ସମସ୍ତଙ୍କୁ ଦେଖିଦିଏ ଯେଉଁମାନେ ଲାଇଭ୍ ମୋତେ ବର୍ତ୍ତମାନ ଆସୁଛନ୍ତି, ମୋତେ ଅପେକ୍ଷା ଯେଉଁମାନେ କରିଥିଲେ। ୱାଓ, I can C ବହୁତ ଜଣ ବର୍ତ୍ତମାନ ଜଏନ୍ ହେଇଗଲେଣି, ଯେଉଁମାନେ କି ମୋତେ ବର୍ତ୍ତମାନ ହାଇ ପଠାଉଛନ୍ତି, ହ୍ୟାପି ବର୍ଥଡେ ସମସ୍ତେ ଲେଖୁଛନ୍ତି। ରାଜୀବ ଲୋଚନ, ପ୍ରକାଶ, ରଶ୍ମି, ସନ୍ତୋଷ, କାର୍ତ୍ତିକା, ନିହାର, ସମସ୍ତେ ମୋତେ ହ୍ୟାପି ବର୍ଥଡେ ଲେଖିବା ଆରମ୍ଭ କରିସାରିଲେଣି। ନରେଶ ମୋତେ କେକ୍ ବି ପଠାଉଛନ୍ତି, ଆଶୀର୍ବାଦ ମହାପାତ୍ର, ନରେନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ଅଲମୋଷ୍ଟ 1Kରୁ ଅଧିକା ବର୍ତ୍ତମାନ ଲାଇଭ୍ ଯେଉଁମାନେ ଦେଖୁଛନ୍ତି, 1.1K ହେଇଗଲାଣି। ମାନେ ବର୍ତ୍ତମାନ ଏଇଟା ବହୁତ ଜୋରସୋର ସେ ବଢ଼ି ବଢ଼ି ଚାଲିଛି, ମୁଁ ଦେଖିପାରୁଛି। ଆଉ ଏପଟେ ବହୁତ ଜଣ ମୋତେ ତାଙ୍କର ୱିଶ୍ ପଠାଇବା ବି ଆରମ୍ଭ କରିସାରିଲେଣି। ୱାଓ, ୟାକୁ କହନ୍ତି କଲରଫୁଲ୍ ବର୍ଥଡେ। ଏପର୍ଯ୍ୟନ୍ତ ବିଶ୍ୱାସ କରନ୍ତୁ, ମାନେ ମୋର ବୋଧେ ଏକୋଇଶିଆରେ ବି ବୋଧେ ମାନେ ଶହ ଶହ ଲୋକ ଆସିଥିବେ। ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ ଗୋଟେ ବି ବର୍ଥଡେ ଯାଇନଥିବ ଯେଉଁ ବର୍ଥଡେରେ ମୁଁ ଏମିତି ମୋର ବେଡ଼ରୁମ୍ରେ ବସିଥିବି, ବେଡ଼ରୁମ୍ରେ ଥିବି ଆଉ କେହି ମୋ ସାଙ୍ଗରେ ନଥିବେ। ଏଇଟା ବୋଧେ ଲାଇଫ୍ରେ ଫାଷ୍ଟ ଏମିତି ବର୍ଥଡେ। ଆଉ ଭଗବାନ କରନ୍ତୁ ଏମିତି ବର୍ଥଡେ ଜୀବନରେ କେବେ ନ ଆସୁ। ମୁଁ ସବୁବେଳେ ଗହଳିକୁ ଭଲ ପାଏ, ମୁଁ ସବୁବେଳେ ଲୋକମାନଙ୍କୁ ଭଲ ପାଏ, ଲୋକମାନଙ୍କ ଭିତରେ ସବୁବେଳେ ରହିବାକୁ ଭଲ ପାଏ। ଆଉ ଗୋଟେ ଆକ୍ଟର ହିସାବରେ ସବୁବେଳେ ଯେତେବେଳେ ବି ମୁଁ ମାନେ ଯେବେଠୁ ମୁଁ ଫିଲ୍ମ କରିଛି 2017ରୁ, 2007ରୁ, ସରି, 2007ରୁ ଯେବେଠୁ ମୁଁ ଫିଲ୍ମ ଆରମ୍ଭ କରିଛି, ସବୁବେଳେ ମୋର ବର୍ଥଡେ ମୋର ଫ୍ୟାନ୍ସ ମାନଙ୍କ ଗହଣରେ କାଟିଛି। କେବେ ଗଛ ଲଗେଇକି ହଉ, କେବେ କେକ୍ କାଟିକି ହଉ, କେବେ କୌଣସି ନା କୌଣସି ୱେରେ ଫ୍ୟାନ୍ସ ମାନେ କେବେ ମୋତେ ଏକୁଟିଆ ଛାଡ଼ି ନାହାନ୍ତି, ଏକା ଛାଡ଼ି ନାହାନ୍ତି। କିନ୍ତୁ ଆଜି ଗୋଟେ ଏମିତି ମୋମେଣ୍ଟ, ଏମିତି ଗୋଟେ ସିଚୁଏସନରେ ମୋ ବର୍ଥଡେ ଆସିଛି, ଯେଉଁ ସିଚୁଏସନରେ ଆମେ କେହି କାହା ପାଖକୁ ଯାଇପାରୁନେ, କେହି କାହା ପାଖରେ ସମୟ ବିତେଇ ପାରୁନେ। ସମସ୍ତେ ଡିଜିଟାଲି ବର୍ତ୍ତମାନ କନେକ୍ଟେଡ଼ ହେବା ପାଇଁ ଚେଷ୍ଟା କରୁଛେ। ୱେବିନାର ହେଉଛି, ବିଭିନ୍ନ ଲାଇଭ୍ ଶୋଜ୍ ହେଉଛି। ତ ବର୍ତ୍ତମାନ ଲାଇଫଟା କେବଳ ସୋସିଆଲ ମିଡ଼ିଆରେ ହିଁ ବର୍ତ୍ତମାନ ଆମେ ବଞ୍ଚୁଛେ। ବଟ୍ ଷ୍ଟିଲ୍ ସେଇ ସୋସିଆଲ ମିଡ଼ିଆର ଲାଇଭ୍ରେ ବର୍ତ୍ତମାନ କେତେ ମୂଲ୍ୟବାନ, ସେଇଟା ବର୍ତ୍ତମାନ ମୁଁ ବିଲିଭ୍ କରିପାରୁଛି, ମୁଁ ବର୍ତ୍ତମାନ ଫିଲ୍ କରିପାରୁଛି। କାହିଁକିନା ଆଜି ମୋ ପାଖେ ଆପଣମାନେ କେହି ନାହାନ୍ତି, କିନ୍ତୁ ଯାହା ହଉ ସୋସିଆଲ ମିଡ଼ିଆ ଅଛି ବୋଲି ବର୍ତ୍ତମାନ ଆଟଲିଷ୍ଟ 2300ରୁ 3000 ଲୋକ ବର୍ତ୍ତମାନ ମୋତେ ଲାଇଭ୍ ଦେଖୁଛନ୍ତି। ଆଉ ଏଇ ଭିଡ଼ିଓକୁ କେତେ ଯେ ସେୟାର ମିଳିବ, କେତେ ଯେ ଲାଇକ୍ ମିଳିବ, ହଜାର ହଜାର ଲୋକ ତାକୁ ଦେଖିବେ, ତାଙ୍କର ଆଶୀର୍ବାଦ ମୋତେ ଦେବେ। ତ ଯାହା ହଉ ସୋସିଆଲ ମିଡ଼ିଆ ଅଛି ବୋଲି ଆଟଲିଷ୍ଟ ଆମେମାନେ ପରସ୍ପର ପରସ୍ପର ସହିତ ଏମିତି ଟିକେ ଦୁଃଖର ମୁହୂର୍ତ୍ତରେ ବି ଆମେ ଖୁସିର ମୁହୂର୍ତ୍ତକୁ ଆମେ ସେଲିବ୍ରେଟ୍ କରିପାରୁଛେ, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ବଡ଼ କଥା, ଖାସ କରିକି ମୋ ପାଇଁ ବହୁତ ବଡ଼ କଥା। ମୁଁ କିଛିଟା କମେଣ୍ଟସ୍ ବର୍ତ୍ତମାନ ଦେଖିବି। ରଜତ ଲେଖିଛନ୍ତି ହ୍ୟାପି ବର୍ଥଡେ, ଅର୍ଜୁନ ଲେଖିଛନ୍ତି ହ୍ୟାପି ବର୍ଥଡେ ମୋତେ, ଶ୍ରୀମୟୀ ଲେଖିଛନ୍ତି "You are the real hero, ଆପଣଙ୍କ ବର୍ଥଡେ ପାଇଁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍।" Thank you Sreemayee, ବହୁତ ବହୁତ ଧନ୍ୟବାଦ। ଜିନା ଲେଖିଛନ୍ତି "Many many happy returns of the day." Thank you Jina. ସ୍ୱଦେଶ ଲେଖିଛନ୍ତି ବର୍ଥଡେ ପାଇଁ best wishes. Thank you Swadesh. S K Sakin Sikan, S K Sikan ଲେଖିଛନ୍ତି happy birthday. Thank you Sikan. Soumya ଲେଖିଛନ୍ତି ବର୍ଥଡେ ୱିସେସ୍। ଶୁଭଶ୍ରୀ, ସୁଜିତ, ସୁନୀଲ, ସ୍ମାଇଲି, ରାଖୀ, ମନୀଷ, ତାପରେ ଜୟସ୍ମିତା, ସମସ୍ତେ ମୋତେ ବର୍ଥଡେ ୱିସେସ୍ ପଠାଉଛନ୍ତି। ବହୁତ ଗୁଡ଼ିଏ ହାର୍ଟ, ବହୁତ ଗୁଡ଼ିଏ ଲାଇକ୍, ବହୁତ ଗୁଡ଼ିଏ ସେୟାର ବର୍ତ୍ତମାନ ଆପଣମାନେ ଏଇ ଭିଡ଼ିଓକୁ କରୁଛନ୍ତି, ଯେଉଁଟାକି ମୋତେ ନୋଟିଫିକେସନ୍ ଆସୁଛି। ବହୁତ ବହୁତ thanks ଆପଣଙ୍କର ଏଇ ଭଲ ପାଇବା ପାଇଁ। ବିଶ୍ୱାସ କରନ୍ତୁ, ଏପର୍ଯ୍ୟନ୍ତ ମୋର ବର୍ଥଡେ ବହୁତ ରୁଖା ସୁଖା ଚାଲିଥିଲା। ମାନେ ଯଦିଓ ଫ୍ୟାମିଲି ମୋ ସାଙ୍ଗରେ ଅଛନ୍ତି, କିନ୍ତୁ ଯେଉଁ ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ଯେଉଁ ଏତେ ବିରାଟ ବଡ଼ ଫ୍ୟାମିଲି ମୋର ଅଛି, ଯେଉଁ ଫ୍ୟାମିଲିରେ ଆପଣମାନେ ହେଉଛନ୍ତି ମେମ୍ବର୍ସ, ଆପଣମାନେ ମୋ ଫ୍ୟାମିଲିର ଗୋଟେ ବହୁତ ବଡ଼ ପାର୍ଟ। ପ୍ରିମିୟର ଶୋ, ଇଭେଣ୍ଟସ୍ କିମ୍ବା ଗୋଟେ ଫଙ୍କସନ୍ ଲାଷ୍ଟ ଅଲମୋଷ୍ଟ କହିବାକୁ ଗଲେ ଗୋଟେ ବର୍ଷ ହେଲାଣି ହେଇନି। ଆମେ ପରସ୍ପରକୁ ଦେଖା କରିପାରୁନେ, ପରସ୍ପରକୁ ମିଟ୍ କରିପାରୁନେ, ମୁଁ କାହାକୁ ଗୋଟେ ହ୍ୟାଣ୍ଡସେକ୍ କରିପାରୁନି, ମୋର ଫ୍ୟାନ୍ସ ମାନଙ୍କୁ ମୁଁ ହଗ୍ କରିପାରୁନି। ୟାଠୁ ବଡ଼ ଦୁଃଖର କଥା ବୋଧେ ମୋର କିଛି ନୁହେଁ ମୋ ପାଇଁ। ମୁଁ ଖାଲି ଭଗବାନଙ୍କୁ ଡାକୁଛି କେତେ ଜଲ୍ଦି ସବୁ ଜିନିଷ ଭଲ ହେଇଯାଉ, ଠିକ୍ ହେଇଯାଉ, ପୁଣି ଥରେ ଆମେ ଯେମିତି ଆମେ ଆଗରୁ ଥିଲେ, ନର୍ମାଲ ଯେମିତି ଥିଲେ, ସେମିତି ଆଉ ଥରେ ନର୍ମାଲ ହେଇଯିବା। ମାସ୍କ ପିନ୍ଧୁଛେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛେ, ସେ ସବୁ ଯେମିତି ପୁଣି ଥରେ ଆମକୁ ଆଉ ଦରକାର ପଡ଼ିବନି। ଭଗବାନ କରନ୍ତୁ ସେ ଦିନ ବହୁତ ଜଲ୍ଦି ଆସୁ। ମୁଁ ତ ବିଶ୍ୱାସ କରନ୍ତୁ, ମୋତେ ବହୁତ କଷ୍ଟ ହେଉଛି, ମୁଁ ତ ରହିପାରୁନି ଆପଣମାନଙ୍କଠୁ ମାନେ ଦୂରରେ ଥାଇକିରି, ବହୁତ କଷ୍ଟ ହେଲାଣି।
କାହାକୁ ବି ଦେଖିନି କୌଣସି ଫଙ୍କସନ୍। ମାନେ ଗୋଟେ ଷ୍ଟେଜ୍ ହେଉଛି ଗୋଟେ କଳାକାର ପାଇଁ ସବୁଠୁ ବଡ଼ ଜିନିଷ। ଆଉ ଷ୍ଟେଜ୍ ଯେତେବେଳେ ଆମେ ଯାଉ, ଷ୍ଟେଜ୍ରେ ଯେତେବେଳେ ଠିଆ ହଉ, ଗୋଟେ ମାଇକ୍ ହାତରେ ଥାଏ, ଆଉ ମାଇକ୍ ଥିଲାବେଳକୁ ଯେତେବେଳେ ଆମେ କୌଣସି ଗୋଟେ କଥା କହୁ, ଆଉ ତାପରେ ଯେଉଁ ଅଡ଼ିଏନ୍ସଙ୍କ ଭିତରୁ ଯେଉଁ ଗୋଟେ ରେସ୍ପନ୍ସ ଆସେ, ଭଲ ପାଇବା ଆସେ, ତାଳି ଆସେ, ହ୍ୱିସିଲ୍ ଆସେ, ସେଇଟା ହେଉଛି ଆମମାନଙ୍କ ପାଇଁ ଜୀବନ, ସେଇଟା ହେଉଛି ଆମମାନଙ୍କ ପାଇଁ ପେଟ୍ରୋଲ। ସେଇ ପେଟ୍ରୋଲ ନ ପଡ଼ିଲେ ଗୋଟେ କଳାକାର ଗାଡ଼ି କେବେ ବି ଗଡ଼େନି। ଆଉ ମାନେ ମୁଁ ଜାଣିପାରୁନି ଆପଣ ମୋ କଥାକୁ ରିଲେଟ୍ କରିପାରୁଛନ୍ତି କି ନାହିଁ। ଅବଶ୍ୟ ମୁଁ ବି ବୁଝିପାରୁଛି, ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋତେ ବହୁତ ମାତ୍ରାରେ ମିସ୍ କରୁଛନ୍ତି, ସେମାନେ ବି ସେମ୍ ଜିନିଷଟାକୁ ଫିଲ୍ କରୁଥିବେ ଯେ ଆମେ ପରସ୍ପର ସାଙ୍ଗେ ଦେଖା ହେଇପାରୁନେ, କୌଣସି ଫିଲ୍ମ ରିଲିଜ୍ ହେଇପାରୁନି, କୌଣସି ପ୍ରିମିୟର ଶୋ ହେଇପାରୁନି। ତ ବର୍ତ୍ତମାନ ସେଇ ଯେଉଁ ପେନ୍ଟା ମୋର ଯାହା, ଆପଣଙ୍କର ବି ସେୟା ଥିବ। ଆପଣମାନେ ବି ବହୁତ କେୟାରଫୁଲି ଥିବେ। ତ କିଛିଟା ଆଉ କମେଣ୍ଟସ୍ ଦେଖିବି। ବର୍ଥଡେରେ ବର୍ତ୍ତମାନ ବହୁତ ଗୁଡ଼ିଏ କମେଣ୍ଟସ୍ ଆସିଲାଣି। ମୋର ବର୍ଥଡେ ବର୍ତ୍ତମାନ ଆପଣମାନେ ସ୍ପେଶାଲ କରିସାରିଲେଣି, ଆଉ ମୋତେ ଟେନସନ୍ ଜମାରୁ ନାହିଁ। ଦୁଃଖ ଯେଉଁ ଥିଲା, ସେ ଦୁଃଖ ବି ଆଉ ଜମାରୁ ନାହିଁ। ହ୍ୟାପି ବର୍ଥଡେ ଲେଖିଛନ୍ତି ଗଣେଶ, ଭାଗ୍ୟଲତା ଲେଖିଛନ୍ତି "God bless you." Thank you Bhagyalata. Pramod ଲେଖିଛନ୍ତି, ଗୁଡ୍ଡୁ ଲେଖିଛନ୍ତି, ତା ସହିତ ପିଣ୍ଟୁ ସାହୁ, ଦ୍ୱିତି କୃଷ୍ଣ, ନନସେନ୍ସ ମଣି ବି, ଯିଏକି ଜଣେ ଫେମସ୍ କମେଡ଼ିଆନ୍, ସେ ବି ଲେଖିଛନ୍ତି "ହାପି ବର୍ଥଡେ"। Thank you ମଣି, ବହୁତ ବହୁତ ଧନ୍ୟବାଦ ତୁମକୁ। ତା ସହିତ ସରୋଜ କୁମାର ଦାସ, ଅଶୋକ ବିଶ୍ୱାଳ, ତା ସହିତ ଅକ୍ଷୟ କବି, ଜୟ ଜଗନ୍ନାଥ ଭାଇ, ହ୍ୟାପି ବର୍ଥଡେ ଲେଖିଛନ୍ତି। ସମସ୍ତେ ମୋତେ ବର୍ଥଡେର ୱିଶ୍ ପଠେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ଗୋଟେ ବହୁତ ସ୍ପେଶାଲ ସରପ୍ରାଇଜରେ ମୋର ଆଜି ବର୍ଥଡେଟା ବହୁତ ଇଣ୍ଟରେଷ୍ଟିଂ ଜିନିଷଟେ ମୋତେ ମିଳିଥିଲା। ସେଇଟା ହେଉଛି ଆମର ମ୍ୟୁଜିକ୍ ଗୋଟେ ଗୀତକୁ ଆଜି ରିଲିଜ୍ କରିଛି, ଯେଉଁ ଗୀତଟା ସେମାନେ ମୋର ବର୍ଥଡେ ସଙ୍ଗ୍ ହିସାବରେ ମୋତେ ଡେଡିକେଟ୍ କରିଛନ୍ତି। ବହୁତ ବହୁତ ଖୁସି ଲାଗିଲା ସେ ଗୀତଟା ଦେଖିଲା ପରେ। ବିଶ୍ୱାସ କରନ୍ତୁ, ମୋ ଆଖିରେ ପାଣି ଆସିଗଲା। ସେ ଗୀତଟା ଏତେ ସୁନ୍ଦର ହେଇଛି, ଏତେ ଇମୋସନାଲ୍ ଅଛି, ଆଉ ତା ଭିତରେ ଏତେ ମୋର ଇମୋସନ୍ ଭର୍ତ୍ତି ହେଇକି ଅଛି ଯେ ମୋତେ ପର୍ସନାଲି ବହୁତ ଇମୋସନାଲ୍ ଲାଗିଲା ସେ ଭିଡ଼ିଓଟା ଦେଖିକି। ସେ ଭିଡ଼ିଓରେ ଏଇ 6 ମାସର ଜର୍ଣ୍ଣି ସେଥିରେ ଡେସ୍କ୍ରାଇବ୍ କରାହେଇଛି। ସେ ଯେଉଁ ଲିରିକ୍ସ, ସେଟାକୁ ହ୍ୟୁମାନ ସାଗର ଗାଇଛନ୍ତି। ତାର ଲିରିକ୍ସ ବହୁତ ସୁନ୍ଦର ହେଇଛି, ତାର ମ୍ୟୁଜିକ୍ ଚମତ୍କାର ହେଇଛି। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ମ୍ୟୁଜିକ୍କୁ। ଆଉ ଯଦି ଆପଣ ସେ ଗୀତ ଦେଖିନାହାନ୍ତି, ତାହେଲେ ଲାଇଭ୍ ଭିଡ଼ିଓ ପରେ ମୁଁ ଡେଫିନେଟଲି ଆପଣମାନଙ୍କ ପାଇଁ ଫେସବୁକ୍ରେ ସେୟାର କରିବି ସେ ଭିଡ଼ିଓଟିକୁ। ଆପଣମାନେ ଇଭେନ୍ ୟୁଟ୍ୟୁବ୍ରେ ଯାଇକି ଆମର ମ୍ୟୁଜିକ୍ର ଯେଉଁ ଅଛି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିରେ ଆପଣ ଦେଖିପାରିବେ ସେ ଗୀତଟା। ସେ ଗୀତ ବିଷୟରେ କହୁ କହୁ ବର୍ତ୍ତମାନ I can see Suraj live. Thank you Suraj, ବହୁତ ବହୁତ ଧନ୍ୟବାଦ ସେ ଗୀତ ପାଇଁ। ଆମର ମ୍ୟୁଜିକ୍କୁ, ଆମର ମ୍ୟୁଜିକ୍ର ଏଣ୍ଟାୟାର ଟିମ୍କୁ, ନବୀନ ଜୀଙ୍କୁ, ସମସ୍ତଙ୍କୁ ବହୁତ ବହୁତ thanks. ଏତେ ସୁନ୍ଦର ଗୋଟେ ବ୍ୟୁଟିଫୁଲ୍ ପ୍ରେଜେଣ୍ଟେସନ୍ ମୋ ପାଇଁ ଆପଣମାନେ ଦେଇଛନ୍ତି। ମୋର ବର୍ଥଡେର ସବୁଠୁ ବଡ଼ ଗିଫ୍ଟ ଯଦି ଏଇ ବର୍ଷର କିଛି ଥିବ, ତାହେଲେ ସେଇଟା ହେଉଛି ସେ ଗୀତଟା। ମୋ ପାଇଁ ବହୁତ ସ୍ପେଶାଲ ହେଇଛି ସେ ଗୀତ। ଜୟଶ୍ରୀ ଲେଖିଛନ୍ତି, ଆପଣଙ୍କ ହେଲ୍ପ ପୁଅରମାନଙ୍କ ପାଇଁ, just like you are God to them, well done. Thank you Jayashree. ଆମେ ନିଜେ ଜାଣିନୁ ଆମେ କେତେବେଳେ କାହାର ଅସୁବିଧାରେ ଆମେ ପଡ଼ୁ। ଆମେ ୟୁଜୁଆଲି ଯେତେବେଳେ ଅସୁବିଧାରେ ପଡ଼ୁ କିମ୍ବା କଷ୍ଟରେ ଥାଉ, ସେତେବେଳେ ଆମେ ଭଗବାନଙ୍କୁ ଡାକୁ ଯେ ଭଗବାନ, ଆମ କଷ୍ଟଟା ଦୂର କରିଦିଅ, ଭଗବାନ, ଆମର ଏଇ ପ୍ରୋବ୍ଲେମଟାକୁ ଦୂର କରିଦିଅ। ତ ଭଗବାନ କୌଣସି ନା କୌଣସି ବାଟରେ ଆମ ଦୁଃଖ ଦୂର କରନ୍ତି, ଆଉ ଆମେ ନିଜେ ବି ଜାଣିନଥାଉ କେତେବେଳେ ଭଗବାନ କେମିତି ଆମର ସେଇ ଦୁଃଖଟା ବୁଝନ୍ତି। ତ ଆମ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଆମ ସମସ୍ତଙ୍କ ଭିତରେ ସେଇ ଯେଉଁ ଆଦିଶକ୍ତି ଅଛି, ଯେଉଁଟା ଭଗବାନଙ୍କ ଶକ୍ତି ବୋଲି କୁହାଯାଏ। ଖାଲି ଆମେ ସେଇ ଶକ୍ତିକୁ ଆମେ ଚିହ୍ନିବା ଦରକାର। କାହାର ଗୋଟେ ଅସୁବିଧାରେ କିଏ ଅଛି କି ଦୁଃଖରେ ଅଛି, ତା ଦୁଃଖ ସମୟରେ ଆମେ ଠିଆ ହେବା ଦରକାର। ମେ ବି ସେଇଟା ହିଁ ଆମର ଗୋଟେ ଜନ୍ମର ଗୋଟେ, ଆମ ଯେଉଁ ଜନ୍ମ ଯେଉଁଥିପାଇଁ ହେଇଛେ, ତାର ଗୋଟେ କାରଣ ମେ ବି ସେଇଟା ହେଇଥାଇପାରେ କି ଆମେ କେବେ କାହାକୁ ଗୋଟେ ସାହାଯ୍ୟ କରିବା। ଆଉ ବିଶ୍ୱାସ କରନ୍ତୁ, ଯେଉଁଦିନ ଆପଣ କୌଣସି ଗୋଟେ ଲୋକକୁ ସାହାଯ୍ୟ କରିବେ, ଗୋଟେ ଲୋକର ମୁହଁରେ ଆପଣ ଜେନୁଇନ୍ ସେନ୍ସରେ, ରିଅଲ୍ ସେନ୍ସରେ, କୌଣସି ସ୍ୱାର୍ଥ ନ ରଖିକି, କୌଣସି ଅଭିଳାଷ ନ ରଖିକି ଯଦି ଆପଣ କାହାକୁ ଗୋଟେ ସାହାଯ୍ୟ କରିକି ତା ମୁହଁରେ ହସ ଫୁଟେଇ ପାରିଲେ, ସେଇଦିନ ଆପଣଙ୍କୁ ଲାଗିବ ଯେ ହଁ, ଆପଣଙ୍କ ଜନ୍ମଟା ସାର୍ଥକ ହେଇଛି। ଆଉ ବିଶ୍ୱାସ କରନ୍ତୁ, ସେଇ ଯେଉଁ ତୃପ୍ତି, ସେଇ ଯେଉଁ ଖୁସି, ସେ ଖୁସି ଆପଣଙ୍କୁ ଆଉ କେଉଁଥିରେ ମିଳିବନି ଲାଇଫରେ। ସେ ଖୁସି ଆଉ କେଉଁଥିରେ ନାହିଁ ଯେତିକି ଗୋଟେ ଅସହାୟର ମୁହଁରେ ହସ ଫୁଟେଇବାରେ ଅଛି। ସେଇ ଖୁସି ଆଉ ଜୀବନରେ ଆପଣଙ୍କୁ କେଉଁଠି ମିଳିବନି, ଯେଉଁଟା ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସରୁ ମୁଁ କହିଛି। ଶିବାନନ୍ଦ, ତରୁଣ, ଅଜୟ କୁମାର, ଗଣେଶ ଗିରି, ତା ସହିତ ପ୍ରଭାତ, ପୁଷ୍ପାଞ୍ଜଳି, ସିଦ୍ଧେଶ୍ୱର ଦଳାଇ, ସମସ୍ତେ ଲେଖିଛନ୍ତି ଲଭ୍ you ଭାଇ। କିଏ ଲେଖିଛନ୍ତି ହ୍ୟାପି ବର୍ଥଡେ ସାର୍, କିଏ ଲେଖିଛନ୍ତି "We all are remembering you." ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଯେଉଁମାନେ ମୋତେ ଏତେ ସୁନ୍ଦର ସୁନ୍ଦର ୱିଶ୍ ମୋତେ ଜଣାଉଛନ୍ତି। ଇପ୍ସିତା ଲେଖିଛନ୍ତି, "Happy birthday Sabya sir, many many happy returns of the day." Thank you Ipsita.
ପ୍ରଦୀପ ଲେଖିଛନ୍ତି, "Happy birthday, God bless you." Thank you, Pradeep. SDS Akshay ଲେଖିଛନ୍ତି, "ହାପି ବର୍ଥଡେ ସବ୍ୟ ଭାଇ, God bless you." Thank you, ବହୁତ ବହୁତ ଧନ୍ୟବାଦ। ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ମୁଁ ସେୟାର କରିବା ପାଇଁ ଚାହୁଁଛି। ଏଇ ଯେଉଁ ଏଣ୍ଟାୟାର 6 ମାସ 8 ମାସ ଭିତରେ ଏମିତି ବହୁତ ଗୁଡ଼ିଏ ଜିନିଷ ଯେଉଁଟା ହେବାକୁ ଥିଲା ଅଟକି ଯାଇଛି, ବନ୍ଦ ହେଇଯାଇଛି, କିମ୍ବା ଏଇ ଲକଡାଉନ୍ ପାଇଁ ପ୍ରୋବ୍ଲେମ୍ ହେଇକି ଆମେ ସେ ପ୍ରୋଜେକ୍ଟ ଗୁଡ଼ାକୁ ବନ୍ଦ କରିକି ରଖିଛୁ। ସେମିତି ବହୁତ ଗୁଡ଼ିଏ ଅଛି, ବହୁତ ଗୁଡ଼ିଏ ସରପ୍ରାଇଜ୍ ଅଛି। ସେ ସରପ୍ରାଇଜ୍ ଗୁଡ଼ାକ ମୋର ପେଟ ଭିତରେ ଆଉ ରହୁନି, କିନ୍ତୁ ଷ୍ଟିଲ୍ ମୁଁ ତାକୁ ଟିକେ କଣ୍ଟ୍ରୋଲ କରି ରଖିଛି, କାହିଁକିନା ୱିଥ୍ ଟାଇମ୍ ଯେତେବେଳେ ପ୍ରୋଜେକ୍ଟ ଗୋଟେ ଆରମ୍ଭ ହୁଏ, ପ୍ରୋଜେକ୍ଟଟାକୁ ବିଫୋର୍ ଟାଇମ୍ ଆମେ କେବେ ବି ତାକୁ ଆମେ ଲଞ୍ଚ କରୁନି କିମ୍ବା ଡିକ୍ଲେୟାର କରୁନି। ତ ଯେହେତୁ କୋଭିଡ଼ ପାଇଁ ସବୁ କିଛି ବନ୍ଦ ହେଇଯାଇଛି, ତ ମୋର ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଯେଉଁଟା ଆପଣମାନଙ୍କ ପାଇଁ ମୁଁ ତିଆରି କରିଥାନ୍ତି, ସେଇଟା ବନ୍ଦ ହେଇଛି। କିନ୍ତୁ ମେ ବି ଭଗବାନଙ୍କର କିଛି ଗୋଟେ ବରାଦ ଥିବ, ସେଥିପାଇଁ ବନ୍ଦ ହେଇକି ଅଛି। ଯେତେବେଳେ ହେବ, ବହୁତ ବଢ଼ିଆରେ ହେବ, ବହୁତ ବଡ଼ ଆକାରରେ ହେବ, ବହୁତ ଭଲ ଆକାରରେ ହେବ। ଗୋବିନ୍ଦ ଲେଖିଛନ୍ତି, "Many many happy returns of the day." Shiva ଲେଖିଛନ୍ତି, "ହାପି ବର୍ଥଡେ ସାର୍।" ଆର୍ଜେ ଶଙ୍କର ଲେଖି ଶଶାଙ୍କ ଲେଖିଛନ୍ତି, "Happy birthday, God bless you." ତାପରେ ଚିତ୍ତରଞ୍ଜନ ଲେଖିଛନ୍ତି, "ହାପି ବର୍ଥଡେ ଭାଇ, God bless you." Thank you, Chittaranjan, thank you ସମସ୍ତଙ୍କୁ। ସନ୍ଦୀପ ବଳ ଜଣେ ଜର୍ଣ୍ଣାଲିଷ୍ଟ, ସେ ଜଣେ, ସିଏ ବି ମୋତେ ବର୍ତ୍ତମାନ ୱିଶ୍ କରିଛନ୍ତି happy birthday. Thank you Sandeep ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଇ ୱିଶ୍ ପାଇଁ। ସଂଗ୍ରାମ ମିଶ୍ର ଲେଖିଛନ୍ତି, ହାପି ବର୍ଥଡେ। ଅଶୋକ ବିଶ୍ୱାଳ ଲେଖିଛନ୍ତି, you are thank you Ashok ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବେଷ୍ଟ ୱିଶେସ୍ ପାଇଁ। ପ୍ରମୋଦ ପ୍ରଧାନ ଲେଖିଛନ୍ତି, ଲକିର ଲକଡାଉନ ଷ୍ଟୋରି ବିଷୟରେ ଲେଖିଛନ୍ତି। ପ୍ରମୋଦ ବାବୁ, ଆପଣ ଗୋଟେ ବଢ଼ିଆ ଜିନିଷଟେ ମନେ ପକେଇଦେଲେ। ଲକିର ଲକଡାଉନ ଲଭ୍ ଷ୍ଟୋରି, ଏଇଟା ଏଇ ଲକଡାଉନ ଭିତରେ ତିଆରି କରିଥିବା ମୋର ସିନେମା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବୋଧେ ଫାର୍ଷ୍ଟ ସିନେମା ଯେଉଁଟା ଡିଜିଟାଲ ମିଡ଼ିୟମ୍ ଆଉ କେବୁଲ ମିଡ଼ିୟମରେ ରିଲିଜ୍ ହେବା ପାଇଁ ତିଆରି ହେଇଥିଲା। ତରଙ୍ଗ ସିନେ ପ୍ରଡକ୍ସନ୍ ଏଇ ଫିଲ୍ମଟିକୁ ତିଆରି କରିଛି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଆଜି ମୁଁ ସେୟାର କରିବି ଯେ ଏଇ ଯେଉଁ ଦଶହରା ଆସୁଛି, ଦଶହରାରେ ଆପଣମାନେ ତରଙ୍ଗ ଟିଭିରେ ଆଉ ତରଙ୍ଗ ପ୍ଲସ୍ରେ, OTT platform ତରଙ୍ଗ ଟିଭିରେ ସେଟା ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ ଦଶହରା ଦିନ। ତ ଆପଣମାନେ ମୋର ନେକ୍ସଟ ସିନେମା ଆପଣଙ୍କ ଟିଭି ପର୍ଦ୍ଦାରେ ଦେଖିପାରିବେ। ଦଶହରା ଦିନ ଆପଣମାନଙ୍କ ଘରକୁ ଆମେ ଟିଭି ଟେଲିଭିଜନ ପ୍ରିମିୟର ଡାଇରେକ୍ଟଲି, ଆପଣମାନେ ଯେମିତି ଆମେ ହଲ୍ରେ ଯାଇକି ପ୍ରିମିୟର ଶୋ କରୁଥିଲୁ, ଏଥର କିନ୍ତୁ ଆପଣଙ୍କର ଡ୍ରଇଂ ରୁମ୍ରେ ପ୍ରିମିୟର ଶୋ ହେବ। ଦଶହରାର ମାହୋଲ, ଦଶହରାର ସେ ଯେଉଁ ମସ୍ତି, ସେଇଟା ଆପଣଙ୍କ ଘରେ ହେବ। ହଁ, ଏଇଟା ଗୋଟେ କମି ରହିଯିବ ଯେ ମୁଁ ମୋ ଘରେ ଥିବି, ଆପଣ ଆପଣଙ୍କ ଘରେ ଥିବେ, ଆମେ ପ୍ରିମିୟର ଶୋର ମଜା ନେଇପାରିବାନି। କିନ୍ତୁ ସିନେମାରେ ଆପଣମାନଙ୍କୁ ବହୁତ ମଜା ଆପଣମାନଙ୍କୁ ଦେବା ପାଇଁ ମୁଁ ଚେଷ୍ଟା କରିଛି। ଆପଣମାନଙ୍କୁ ନିଶ୍ଚିତ ଭାବେ ସେ ଫିଲ୍ମଟି ବହୁତ ଭଲ ଲାଗିବ। ଲକିର ଲକଡାଉନ ଲଭ୍ ଷ୍ଟୋରିରେ ଗୋଟେ ବହୁତ ଖାସିୟତ ହେଉଛି ଯେ ସେଇ ସିନେମାରେ ଲକଡାଉନର ବିଭିନ୍ନ ଜିନିଷ ଆପଣ ଯେଉଁଟା ଅଙ୍ଗେ ନିଭେଇଛନ୍ତି ବର୍ତ୍ତମାନ, ନିଭଉଛନ୍ତି ବର୍ତ୍ତମାନ, ସେଇ ସେମ୍ ଜିନିଷ ଗୁଡ଼ାକ ଆପଣ ସେଥିରେ ଦେଖିବେ, ସେଥିରେ ଜାଣିବେ। ତ ଏମିତି ଗୋଟେ ସିନେମା ଯେଉଁଟାକି ଆଜିକା ଟାଇମ୍ର ସିଚୁଏସନ୍କୁ ନେଇକି ସେ ସିନେମାଟି ହେଇଛି, ଆଉ ଆପଣଙ୍କୁ ସେଇଟା ହିଁ ସବୁଠୁ ବେଶୀ ଭଲ ଲାଗିବ। ଲକିର ଲକଡାଉନ ଲଭ୍ ଷ୍ଟୋରି ଦଶହରା ଦିନ ତାର ପ୍ରିମିୟର ଶୋ ହେବ ଟେଲିଭିଜନରେ ଆପଣଙ୍କ ଘରେ। ତ ସେଇଟା ଆପଣମାନେ ନିଶ୍ଚିତ ଭାବେ ଦେଖିବେ। ଲକିର ଲକଡାଉନ ଲଭ୍ ଷ୍ଟୋରି ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଆଉ କିଛିଟା କମେଣ୍ଟସ୍ ଦେଖିଦେବି। ସସ୍ମିତା ଆଉ ତା ସହିତ ବହୁତ ଜଣ, ମୋତେ ଏତେ ସ୍ପିଡ଼ରେ ବର୍ତ୍ତମାନ କମେଣ୍ଟସ୍ ଆସୁଛି, ବହୁତ ଗୁଡ଼ିଏ କମେଣ୍ଟସ୍ ମୁଁ ପଢ଼ିପାରୁନି ସବୁତକ, ବଟ୍ ଷ୍ଟିଲ୍ ସମସ୍ତଙ୍କୁ ବହୁତ ବହୁତ thanks ଯେଉଁମାନେ ମୋତେ ବର୍ତ୍ତମାନ କମେଣ୍ଟ କରୁଛନ୍ତି, ଯେଉଁମାନେ ମୋତେ ୱିଶ୍ କରୁଛନ୍ତି। ଅରୁଣା ପଣ୍ଡା ଲେଖିଛନ୍ତି, "Many many happy returns of the day, God bless you." ତାପରେ ପ୍ରଭାକର ଲେଖିଛନ୍ତି, "Sir, love you, God bless you." Thank you, Prabhakar. Raghunath ଲେଖିଛନ୍ତି, "ଭାଇ, you are looking very handsome." Thank you. ତା ସହିତ ଗୌରୀ ଲେଖିଛନ୍ତି, "Keep it on, ଭଗବାନ will bless you." Thank you, Gauri. ଭଗବାନଙ୍କ ଆଶୀର୍ବାଦ ତ ସମସ୍ତଙ୍କୁ ଦରକାର, ମୋତେ ନିହାତି ଦରକାର। ଆଉ ମୋ ପାଇଁ ମୋ ଭଗବାନ ହେଉଛନ୍ତି ଆପଣମାନେ, ଯେଉଁମାନେ ଦର୍ଶକମାନେ, ଯେଉଁମାନେ ଆମର ଅଡ଼ିଏନ୍ସ, ଆଉ ତା ସହିତ ମୋର ୱେଲ୍ ୱିଶର୍ସ ମାନେ, ସେମାନେ ହିଁ ମୋ ପାଇଁ ଭଗବାନ। ଆଉ ତା ସହିତ ରଞ୍ଜନ ଲେଖିଛନ୍ତି, "Happy birthday to you, sir." Balaram ଲେଖିଛନ୍ତି, "ହାପି ବର୍ଥଡେ।" Thank you. ଆପଣମାନଙ୍କ ଏତେ ସୁଇଟ୍ ସୁଇଟ୍ ବର୍ଥଡେ ୱିଶ୍ ସବୁ ପାଇଲା ପରେ ମୋର ବର୍ଥଡେ ବର୍ତ୍ତମାନ ବହୁତ ହି ରଙ୍ଗୀନ, କଲରଫୁଲ୍ ଆଉ ବହୁତ ମାନେ ମୁଁ ବହୁତ ବର୍ତ୍ତମାନ ଏକ୍ସାଇଟେଡ୍ ଆପଣମାନଙ୍କର ଏଇ ୱିଶ୍ ଗୁଡ଼ା ପାଇଲା ପରେ। "God bless you, broad vision on the auspicious occasion." Thank you, Ashok Biswal babu. ଆଚ୍ଛା, ସେ ଲେଖିଛନ୍ତି, "God bless your broad vision." ଆଚ୍ଛା, thank you. ଆପଣମାନେ ମୋର ଭିଜନଟାକୁ ଆପଣ ଫିଲ୍ କରିପାରୁଛନ୍ତି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା। Thank you. Badal Patnaik ଲେଖିଛନ୍ତି, "ହାପି ବର୍ଥଡେ ସବ୍ୟ ଭାଇ।" Thank you, Badal. ଧଳ ମ୍ୟାଡ଼ାମ୍ ଲେଖିଛନ୍ତି, "Happy birthday Sabya, God bless you." Thank you. ତା ସହିତ କିଶୋରମଣି, କିଶୋରୀମଣି ଲେଖିଛନ୍ତି, "ହ୍ୟାପି ବର୍ଥଡେ।" Thank you. ତାଙ୍କର ଡିପିରେ ତାଙ୍କର ସେ ଗୋଟେ ବଢ଼ିଆ କୁନି ଝିଅଟାକୁ କାଖେଇଛନ୍ତି, ସେ ତାଙ୍କର ଝିଅ ହେଇଥିବ। ବହୁତ କ୍ୟୁଟ୍ ଦେଖାଯାଉଛି ସେ। ତାକୁ ମୋ ତରଫରୁ ଗୋଟେ ଗେଲ କରିଦେବେ। ପିଣ୍ଟୁ ଲେଖିଛନ୍ତି, "I love you ଭାଇ।" Thank you Pintu. Prabhati Mishra ଲେଖିଛନ୍ତି, "ହ୍ୟାପି ବର୍ଥଡେ ବୁଟୁଲ।" ଆରେ ବା, ମୋର ନିକ୍ ନେମ୍ରେ ଲେଖିଛନ୍ତି ପ୍ରଭାତୀ ମିଶ୍ର। Thank you. ମୋର ନିକ୍ ନେମ୍ ହେଉଛି ବୁଟୁଲ। ବହୁତ ଲୋକ ଜାଣିନଥିବେ, ଯେଉଁମାନେ ମୋତେ ପର୍ସନାଲି ଜାଣିନାହାନ୍ତି, ସେମାନେ ଜାଣିନଥିବେ ଯେ ମୋର ଡାକ ନାଁ ହେଉଛି ବୁଟୁଲ, BUTUL। ତାପରେ ଦିବାକର ଲେଖିଛନ୍ତି, "ଲଭ୍ you ଭାଇ, ଜନ୍ମଦିନର ବହୁତ ବହୁତ ଶୁଭକାମନା।" Thank you Dibakar. ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ଯେଉଁ ଫ୍ୟାନ୍ କ୍ଲବ୍ ଅଛି, ସେ ଫ୍ୟାନ୍ କ୍ଲବ୍ ତରଫରୁ ବହୁତ ଭଲ ଭଲ କାମ ମାନେ ତମମାନେ ସବୁ କରିଛ। ଯେଉଁ କିଏ ଗଛ ଲଗେଇଛି, କିଏ ମାସ୍କ ବାଣ୍ଟିଛି, କେଉଁ ପିଲାମାନେ ଗରିବ ଲୋକମାନଙ୍କୁ ଖାଇବା ଦେଇଛନ୍ତି। ତ ଏଇସବୁ ଭିଡ଼ିଓଜ୍ ବର୍ତ୍ତମାନ ଆସ୍ତେ ଆସ୍ତେ ମୁଁ ମୋର ଇନବକ୍ସରେ ଦେଖିବାକୁ ପାଉଛି, ମୋର ମେସେଜ ବକ୍ସରେ ଦେଖିବାକୁ ପାଉଛି, ଯେଉଁଟାକି ମୋତେ ବହୁତ ଇନ୍ସପାୟାର କରିଛି। ମୋର ମାନେ ମୁଁ ବିଲିଭ୍ କରେ ଯେ ଯେକୌଣସି ଲୋକ ଭଲ କାମ କରେ, ସେ ଲୋକ ଅନ୍ୟ ଗୋଟେ ଲୋକକୁ ଇନ୍ସପାୟାର କରେ। ତ ଆପଣମାନେ ବର୍ତ୍ତମାନ ମୋତେ ଇନ୍ସପାୟାର କରୁଛନ୍ତି। ମୋର ଫ୍ୟାନ୍ ସତ, କିନ୍ତୁ ମୁଁ ବି ବର୍ତ୍ତମାନ ଆପଣଙ୍କର ଫ୍ୟାନ୍ ହେଇଯାଇଛି। ଏତେ ଭଲ ଭଲ କାମ ସବୁ କରୁଛନ୍ତି, ତ keep doing this good works. ଆଉ ଆମେ ମିଶିକିରି ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବା ଯେ ଭଲ କାମ କେମିତି କରାଯାଏ। ଆଉ ମୁଁ ସେତେବେଳେ ପ୍ରାଉଡ଼ ଫିଲ୍ କରିବି ଯେତେବେଳେ ମୋ ଫ୍ୟାନ୍ସ ମାନେ ମୋ ସାଙ୍ଗରେ ମିଶିକି ମୋଠୁ ଦୁଇ ପାଦ ଆଗକୁ ଯାଇକି ଭଲ କାମ କରିବେ। ସେଇଟା ହେଉଛି ମୋର ସବୁଠୁ ବଡ଼ ଆଚିଭମେଣ୍ଟ ହେବ ମୋ ଲାଇଫ୍ର। ତ ମୋର ସବୁ ଫ୍ୟାନ୍ସ ମାନଙ୍କୁ, ଯେଉଁମାନେ ଆଜି ମୋର ବର୍ଥଡେକୁ ସ୍ପେଶାଲ କରିବା ପାଇଁ ସେମାନେ ନିଜେ କିଛି ନା କିଛି ଗୋଟେ ଭଲ କାମ କରିଛନ୍ତି, ସେ ଫ୍ୟାନ୍ସ ମାନଙ୍କୁ ମୁଁ ଏଇଠୁ ସାଲ୍ୟୁଟ୍ କରୁଛି। ମୋ ଫ୍ୟାନ୍ସ ମାନଙ୍କୁ ମୁଁ ଫିଲ୍ ମାଇ ଲଭ୍ କହୁଛି, ଯେଉଁମାନେ ଆଜି ମୋର ବର୍ଥଡେକୁ ସେଲିବ୍ରେଟ୍ କରିବା ପାଇଁ ଯାଇକି କିଛି ନା କିଛି ଗୋଟେ ଭଲ କାମ କରିଛନ୍ତି। ଲମ୍ବୋଦର ମିଶ୍ର ଲେଖିଛନ୍ତି, "Wish you a very good health" ଆଉ ହାପି ବର୍ଥଡେ ଲେଖିଛନ୍ତି। Thank you. ଆଉ ଜଣେ ଲମ୍ବୋଦର ବାବୁ ବି ଲେଖିଛନ୍ତି ବା ଦୁଇଟା ଯାକ ଲମ୍ବୋଦର ବାବୁ ଏକାଠି ପାଖାପାଖି ଅଛନ୍ତି। ଜୟକର ଲେଖିଛନ୍ତି, "ହ୍ୟାପି ବର୍ଥଡେ।" ଅଳକା ଲେଖିଛନ୍ତି, ବର୍ଥଡେ ପାଇଁ ବହୁତ ସୁନ୍ଦର ୱିଶଟେ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ବି ବର୍ତ୍ତମାନ ୱିଶ୍ କରୁଛନ୍ତି, ଯେଉଁମାନେ ମୋତେ ମୋର ଭିଡ଼ିଓଜକୁ ବହୁତ ଜଣ ସେୟାର ବି କରିଛନ୍ତି। କଳା ଓ କଳାକାର ଗୋଟେ ପେଜ୍, ଯେଉଁ ପେଜ୍ ବର୍ତ୍ତମାନ ମୋତେ ମୋର ଏଇ ୱିଶଟି ବି ଦେଇଛି, ମୋର ଏଇ ଭିଡ଼ିଓଟିକୁ ସେୟାର ବି କରିଛନ୍ତି। ବହୁତ ବହୁତ thank you, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏତେ ସୁନ୍ଦର, ଏତେ ଭଲ ପାଇବା ଆପଣଙ୍କଠୁ ଯେଉଁ ପାଉଛି, ମୁଁ ଋଣୀ ହେଇକି ରହିଯିବି, ବିଶ୍ୱାସ କରନ୍ତୁ। ଆଉ ଏଇ ଋଣ ମୁଁ କେବେ କେବଳ ସେତେବେଳେ ସୁଝେଇ ପାରିବି ଯେତେବେଳେ ଆପଣ କୌଣସି ନା କୌଣସି ଅସୁବିଧାରେ ଥିବେ ଆଉ ମୋତେ କଣ୍ଟାକ୍ଟ କରିବେ। ଆଉ ମୁଁ ଯଦି ଭଗବାନଙ୍କ ଆଶୀର୍ବାଦ ଥିବ, ଆପଣଙ୍କୁ ସାହାଯ୍ୟ କରିପାରିଲି, ସେତେବେଳେ ହିଁ ଯାଇକି ଆପଣଙ୍କ ଏଇ ଋଣଟା ମୁଁ ସୁଝିପାରିବି। ବିନତି ମଣ୍ଡଳ ଲେଖିଛନ୍ତି, "Many many happy happy returns of the day." Sonali ଲେଖିଛନ୍ତି, "Sir, you are the real gem." Thank you Sonali. Shubham ଆଉ ଶୁଭ, ବୀରେନ, ସୋମେନ୍ଦ୍ର, ଏମ୍ କେ ଭାସ୍କର, ତା ସହିତ ଶାରଦା ପଟ୍ଟନାୟକ, ଅନନ୍ତ କୁମାର ପ୍ରଧାନ, ତପନ, ସନ୍ତୋଷ, ରେଖା ମହନ୍ତ, ସମସ୍ତେ ତାଙ୍କର ବେଷ୍ଟ ୱିଶେସ୍ ମୋତେ ଦେଉଛନ୍ତି। ସୁନ୍ଦର ସୁନ୍ଦର, ବଢ଼ିଆ ବଢ଼ିଆ ୱିଶ୍ ଆସୁଛି, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କେକ୍ ଆସୁଛି, ସ୍ମାଇଲି ବାଲା କେକ୍, ଯେଉଁଟାକି କାଶ ମୁଁ ଏପଟେ ଖାଇପାରୁଥାନ୍ତି। ଆପଣଙ୍କର ଯେଉଁ କେକ୍ର ଯେଉଁ ଏ ସ୍ମାଇଲି ବାଲା କେକ୍ ଗୁଡ଼ାକ, ଏଗୁଡ଼ାକ ଦେଖିଲା ବେଳକୁ ପାଟିରୁ ଲାଳ ବାହାରୁଛି, କିନ୍ତୁ ଖାଇ ହେଉନି। ସେଇଟା ଗୋଟେ ମାନେ ନେକ୍ସଟ ଜେନେରେସନ୍ ଏମିତି କିଛି ଟେକ୍ନୋଲୋଜିକୁ ଡେଭଲପ୍ କରୁ, ଯେଉଁ ଟେକ୍ନୋଲୋଜିରେ ଆଟଲିଷ୍ଟ କେକ୍ଟା ଏମିତି ହାତ ବଢ଼େଇଲେ କେକ୍ଟା ପାଇଯିବି ଆଉ ଖାଇଦେବି। ସେମିତି ଟେକ୍ନୋଲୋଜି ଆମକୁ ଦରକାର ବର୍ତ୍ତମାନ। ଏମିତି ଲକଡାଉନ୍ ଯଦି ଆଗକୁ ଚାଲିବ, ତାହେଲେ ମୋତେ ଲାଗୁଛି ବହୁତ ଜଲ୍ଦି ସେଇ ଟେକ୍ନୋଲୋଜିଟା ବି ବାହାରିଯିବ। ଲିପିକା ଲେଖିଛନ୍ତି, "Happy birthday, stay blessed and stay safe." Thank you Lipika madam, ବହୁତ ବହୁତ ଧନ୍ୟବାଦ। ରୂପକ ବେଷ୍ଟ ୱିଶେସ୍ ଦେଇଛନ୍ତି, ଜୟ ଜଗନ୍ନାଥ ଲେଖିଛନ୍ତି, "You are real hero" ଲେଖିଛନ୍ତି। Thank you Rupak. Arpita ଲେଖିଛନ୍ତି, "Pride of Odisha." Thank you Arpita. ମୁଁ ରିଏଲି ପ୍ରାଉଡ୍ ଫିଲ୍ କରୁଛି ଯେ ଆପଣ ମୋତେ ତାର ଯୋଗ୍ୟ ଭାବୁଛନ୍ତି ଆଉ ମୋତେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟସ୍ ଆପଣ ଲେଖିଛନ୍ତି। ଆପଣମାନଙ୍କର ଏଇ ଯେଉଁ କମେଣ୍ଟସ୍ ମୋତେ ଆହୁରି ଇନ୍ସପାୟାର କରୁଛି, ମୋତେ ଆହୁରି ମୋଟିଭେଟେଡ୍ କରୁଛି କିଛି ନା କିଛି ଆହୁରି ଭଲ କାମ କରିବା ପାଇଁ। ଏଇ ଯେଉଁ ଏଣ୍ଟାୟାର କାମ ଭିତରେ ଏମିତି ବହୁତ ମୋମେଣ୍ଟସ୍ ଅଛି, ବହୁତ ସିଚୁଏସନ୍ସ ଅଛି, ଯେଉଁ ଜାଗାରେ ମୁଁ ବି ଫେଲ୍ ମାରିଛି, ମୁଁ ବି ହେଲ୍ପ କରିପାରିନି। କାହିଁକିନା ଦିନକୁ ପାଖାପାଖି 500ରୁ ଉପରେ ମୋତେ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ସ ଆସୁଛି ଆଉ ମୋତେ 24 ଘଣ୍ଟା ଅଣ୍ଟୁନି। 24 ଘଣ୍ଟା ଭିତରେ ମୁଁ ଅତି ବେଶୀରେ କଲ୍ କରି କରିକିନା ଯେଉଁ ବି ଯାହାଙ୍କର ବି ପ୍ରୋବ୍ଲେମ୍ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରୁଛି। ମ୍ୟାକ୍ସିମମ୍ ମୁଁ ଗୋଟେ ଦିନରେ 50ରୁ 60ଟା କେସ୍କୁ ମୁଁ ଆଟେଣ୍ଡ କରିପାରୁଛି, କିନ୍ତୁ ଆହୁରି ବହୁତ ଗୁଡ଼ିଏ କେସ୍ ରହିଯାଉଛି ଯେଉଁଟାକି ମୁଁ ଆଟେଣ୍ଡ କରିପାରୁନି, ଯେଉଁଟାକି ମୋତେ ପର୍ସନାଲି ବହୁତ ଖରାପ ଲାଗୁଛି ଯେ ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି, କିନ୍ତୁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଯେତେ ଅଧିକାରୁ ଅଧିକା ମୁଁ ପହଞ୍ଚି ପାରିବି। ଆଉ ମୁଁ ବହୁତ ଜଲ୍ଦି, ଯେହେତୁ ମୋତେ ଟାଇମ୍ ମିଳୁନି, ଗୋଟେ ପ୍ରପରଲି ଗୋଟେ ଆରେଞ୍ଜ କରିପାରୁନି, ସେଥିପାଇଁ ବୋଲି ସେ ଜିନିଷଟିକୁ ଏପର୍ଯ୍ୟନ୍ତ ମୁଁ ଏକ୍ଜିକ୍ୟୁଟ୍ କରୁନି। ମୁଁ ଗୋଟେ ଟିମ୍କୁ ରେଡ଼ି କରିବା ପାଇଁ ଚାହୁଁଛି। ଯଦିଓ ସେମିତି ବହୁତ ଲୋକ ମୋ ସାଙ୍ଗେ ଅଲରେଡ଼ି ଆଟାଚ୍ ହେଇଗଲେଣି, ବହୁତ ଲୋକ ମୋ ସାଙ୍ଗରେ ଯୋଡ଼ି ହେଇସାରିଲେଣି, ଯେଉଁମାନେ ମୋତେ ବହୁତ ମାତ୍ରାରେ ହେଲ୍ପ କରୁଛନ୍ତି ଫିଜିକାଲି, ଇଭେନ୍ ବିଭିନ୍ନ ଜାଗାରେ। ଧର କିଏ ଦୁବାଇରେ ଅଛି, କିଏ ଇଣ୍ଡିଆର କୌଣସି ବାହାରେ ବାହାରେ ଅଛନ୍ତି, କିମ୍ବା ଓଡ଼ିଶା ଭିତରେ ବି ବହୁତ ଜାଗାରେ ବହୁତ ଭଲେଣ୍ଟିୟର୍ସ ମାନେ ମୋତେ ସାହାଯ୍ୟ କରୁଛନ୍ତି। କିନ୍ତୁ ଅଫିସିଆଲି ମୁଁ ଗୋଟେ ଭଲେଣ୍ଟିୟର୍ସ ମାନଙ୍କୁ ଏକାଠି କରିବା ପାଇଁ ଗୋଟେ ଡ୍ରାଇଭ୍ କରିପାରୁନି, ଯେଉଁଟା ପାଇଁ କି ମୁଁ ପର୍ସନାଲି ଏକୁଟିଆ ବହୁତ ଗୁଡ଼ିଏ କେସ୍କୁ ହ୍ୟାଣ୍ଡେଲ୍ କରିପାରୁନି। ବହୁତ ଜଲ୍ଦି ମୁଁ ଗୋଟେ ଭଲେଣ୍ଟିୟର୍ସ ମାନଙ୍କୁ ଗୋଟେ ଏକାଠି କରିବା ପାଇଁ ଗୋଟେ ଡ୍ରାଇଭ୍ କରିବି। ସେ ଡ୍ରାଇଭ୍ରେ ମୋତେ ଆପଣ ସମସ୍ତଙ୍କର ସାଥ ଦରକାର। ଆଉ I Hope କି ଆପଣମାନେ ଯେତେବେଳେ ମୋ ସାଙ୍ଗେ ଯୋଡ଼ି ହେଇଯିବେ, ଆମେମାନେ ସେ ସ୍ମାଇଲ୍ ଫୋର୍ସଟାକୁ ସକ୍ସେସଫୁଲି ଆମେ ଲଞ୍ଚ କରିବା ଆଉ ତିଆରି କରିପାରିବା। ତାହେଲେ ଦିନକୁ ଏଇ ଯେଉଁ 50ଟା କେସ୍ରୁ 60ଟା କେସ୍ ମୁଁ ଆଟେଣ୍ଡ କରିପାରୁଛି, ତାପରେ 500ରୁ 600 କେସ୍ ଆମେ ମିଶିକି ଆଟେଣ୍ଡ କରିବା, ସମସ୍ତେ ମିଶିକି ଆମେ ଜିନିଷ ଗୁଡ଼ିକୁ ଆମେ ହ୍ୟାଣ୍ଡେଲ୍ କରିବା। ଆଉ ସେଇଟା ମୁଁ ଡେଫିନେଟଲି ବହୁତ ଜଲ୍ଦି ଟ୍ରାଏ କରିବି ସେଇ ସ୍ମାଇଲ୍ ଫୋର୍ସକୁ ଲଞ୍ଚ କରିବା ପାଇଁ, ସୋ that ଆପଣ ସମସ୍ତେ ମୋ ସାଙ୍ଗରେ ଅଫିସିଆଲି ଯୋଡ଼ି ହେଇପାରିବେ। ଅର୍ଚ୍ଚନା ପ୍ରଧାନ ଲେଖିଛନ୍ତି, "Wish you many many happy returns of the day." Sanjeev ଲେଖିଛନ୍ତି, "Happy birthday, the real hero." Thank you, Sanjeev. Gautam Kumar ଲେଖିଛନ୍ତି, "Very good job, bro, you are the real star of Odisha." Thank you, Gautam. Babuna Rana ଲେଖିଛନ୍ତି, "ହ୍ୟାପି ବର୍ଥଡେ।" ଶ୍ରୀନିବାସ ଲେଖିଛନ୍ତି, "God bless you." Thank you, Srinivas, ବହୁତ ବହୁତ thanks. Sumit, Liza, Banamali, "Love you Sabya ଭାଇ" ଲେଖିଛନ୍ତି, "You are the real hero of Odisha." ତାପରେ ଗୁଡ୍ ବୟ ଅସିନ ଲେଖିଛନ୍ତି, "ରିଅଲ୍ ହିରୋ ସବ୍ୟ।" Thank you. ମୁଁ ଭାବୁଛି ଇଏ ହେଉଛନ୍ତି ଅଶ୍ୱିନୀ ଭାଇ, ଜଣେ ଫଟୋ ଜର୍ଣ୍ଣାଲିଷ୍ଟ, ଯିଏକି ସବୁ ଅକେଜନରେ, ଏମିତି କୌଣସି ଗୋଟେ ଅକେଜନ ନଥିବ ଯେଉଁ ଅକେଜନରେ ସିଏ ମୋତେ ଫଟୋ ମୋର ଉଠେଇ ନଥିବେ କି ମାନେ ସେ ମୋ ସାଙ୍ଗେ ଦେଖା ହେଇନଥିବେ। ମୋତେ ବହୁତ ଭଲ ପାଆନ୍ତି ଅଶ୍ୱିନ ଭାଇ, thank you. ତା ସହିତ ସତ୍ୟଜିତ, ଅଭିମନ୍ୟୁ, ଶୋଭନ ପଟ୍ଟନାୟକ, ରାମଚନ୍ଦ୍ର ବହୁତ ବହୁତ ବେଷ୍ଟ ୱିଶେସ୍ ଦେଇଛନ୍ତି। ଆଚ୍ଛା, ଆଜିର ଏଇ ଯେଉଁ ଲାଇଭ୍ରେ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହିଁବି। ଏଇ ଯେଉଁ ଏଣ୍ଟାୟାର 6 ମାସ ଭିତରେ ଯଦି ମୋତେ ବହୁତ ମାତ୍ରାରେ ଅଧିକ କିଏ ଏଇ ଯେଉଁ କାମ ଗୁଡ଼ିକ କରିବାରେ ହେଲ୍ପ କରିଛନ୍ତି, ତାହେଲେ ସେମାନେ ହେଉଛନ୍ତି ଜର୍ଣ୍ଣାଲିଷ୍ଟ, ରିପୋର୍ଟର୍ସ। କାହିଁକିନା ରିପୋର୍ଟର୍ସ ମାନେ ସବୁବେଳେ ଫିଲ୍ଡରେ ଥାନ୍ତି। ସେମାନେ ଫିଲ୍ଡରେ ବିଭିନ୍ନ ସମସ୍ୟାକୁ ଦେଖୁଥାନ୍ତି ତାଙ୍କ ଆଖି ପାଖରେ। ଯେହେତୁ ସେମାନଙ୍କ ଡ୍ୟୁଟି ହେଉଛି ମାନେ ବିଭିନ୍ନ ସିଚୁଏସନକୁ ସାମ୍ନାକୁ ଆଣିବା, ତ ସେମାନେ ତାଙ୍କ ଡ୍ୟୁଟି କରୁ କରୁ ହଠାତ୍ କୌଣସି ଗୋଟେ କେସ୍ ତାଙ୍କ ସାମ୍ନାରେ ପଡ଼ିଛି ଆଉ ସେମାନେ ତାକୁ ଯେତେବେଳେ ପବ୍ଲିଶ କରିଛନ୍ତି କିମ୍ବା ଡାଇରେକ୍ଟଲି ମୋତେ ସେ ଜିନିଷଟି ମିଳିଛି, ତ ମୁଁ ଇମିଡ଼ିଏଟଲି ସେ ରିପୋର୍ଟରଙ୍କ ଥ୍ରୁରେ ପ୍ରଥମେ ସେ କେସ୍କୁ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରିଛି। ଆଉ ବିଶ୍ୱାସ କରନ୍ତୁ, ଯେତିକି ବି କେସ୍ ମୁଁ ଆଡ୍ରେସ୍ କରିଛି, 60-70% କେସ୍କୁ ଯଦି ମୁଁ ତାଙ୍କ ପାଖରେ ପହଞ୍ଚି ପାରିଛି କୌଣସି ଗୋଟେ ଅସହାୟ ଲୋକ ପାଇଁ ପାଖରେ, ତାହେଲେ ତାର ମେନ୍ ରିଜନ୍ ହେଉଛନ୍ତି ରିପୋର୍ଟର ମାନେ। ଯଦି ସେ ରିପୋର୍ଟର ମାନେ ସେ କେସ୍କୁ ହାଇଲାଇଟ୍ କରିନଥାନ୍ତେ କିମ୍ବା ସେ ସିଚୁଏସନ୍କୁ ସାମ୍ନାକୁ ନ ଆଣିଥାନ୍ତେ, ତାହେଲେ ବୋଧେ ଆମେ କେହି ବି ସେ କେସ୍କୁ ଆମେ ଜାଣିପାରିନଥାନ୍ତେ କି ଦେଖିନଥାନ୍ତେ। ତ ମୁଁ ଆଜିର ଏଇ ମୋର ଏଇ ବର୍ଥଡେରେ ଆମ ସବୁ ରିପୋର୍ଟର୍ସ ମାନଙ୍କୁ, ଜର୍ଣ୍ଣାଲିଷ୍ଟ ମାନଙ୍କୁ, ପ୍ରତ୍ୟେକ ସେ ବଡ଼ ଚ୍ୟାନେଲ୍ ହଉ, ଛୋଟ ଚ୍ୟାନେଲ୍ ହଉ, ୱେବ୍ ଚ୍ୟାନେଲ୍ ହଉ କିମ୍ବା ଗୋଟେ ଜଷ୍ଟ ଗୋଟେ ଏମିତି ୟୁଟ୍ୟୁବ୍ର ଗୋଟେ ଚ୍ୟାନେଲ୍ ହଉ, ଯେକୌଣସି ରିପୋର୍ଟର, ସେମାନେ ଯେଉଁ ଏଫର୍ଟର ସହିତ ସେ ଯେଉଁ ଲୋକର ପ୍ରୋବ୍ଲେମକୁ ହାଇଲାଇଟ୍ କରିଛନ୍ତି କିମ୍ବା ତାର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଯେଉଁ ଗୋଟେ ଇଣ୍ଟରେଷ୍ଟ ଦେଖେଇଛନ୍ତି, ସେଇ ଇଣ୍ଟରେଷ୍ଟ ପାଇଁ ଆଜି ମୋ ବର୍ଥଡେରେ ମୁଁ ସେମାନଙ୍କୁ thanks ଜଣାଉଛି। ମୋତେ ଲାଗୁଛି ମୁଁ ଯାହା ବି କରିପାରିଛି କେବଳ ଏଇ ମାନେ ସେଇ ଭାଇମାନଙ୍କର କିମ୍ବା ଭଉଣୀମାନଙ୍କର ଏଫର୍ଟ ପାଇଁ। ଆଉ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। ହୁଏତ ମୁଁ କରିଥାଇପାରେ, କିନ୍ତୁ କରେଇଛନ୍ତି ସେମାନେ। ସେମାନେ ନଥିଲେ ସେ ଜିନିଷ କେବେ ବି ସକ୍ସେସଫୁଲ୍ ହେଇପାରିନଥାନ୍ତା। ସାଗର, ଅନୁପମା, ଯୁଗଳ ସମସ୍ତେ ମୋତେ ବର୍ଥଡେର ବହୁତ ବହୁତ ବେଷ୍ଟ ୱିଶେସ୍ ଜଣାଇଛନ୍ତି, thank you. ବର୍ତ୍ତମାନ ଅଲମୋଷ୍ଟ 4000ରୁ ଉପରେ ଲୋକ ବର୍ତ୍ତମାନ ଲାଇଭ୍ ଅଛନ୍ତି, ଯେଉଁମାନେ ଲାଇଭ୍ ଦେଖୁଛନ୍ତି। ସମସ୍ତଙ୍କୁ ମୁଁ ଏକାଥରେ ଗୋଟେ ଥର ୱିଶ୍ କରିବା ପାଇଁ ଚାହୁଁଛି। ମୋର ବର୍ଥଡେ, କିନ୍ତୁ ଆପଣମାନଙ୍କୁ ମୁଁ ୱିଶ୍ ଏତିକି କରିବି ଯେ ଆପଣମାନଙ୍କର ସବୁ ଆପଣଙ୍କ ନିୟର ଆଣ୍ଡ ଡିୟର ୱାନ୍ସ ବହୁତ ସେଫ୍ ଥାନ୍ତୁ, ଆପଣମାନଙ୍କର କୌଣସି ପ୍ରକାର ଅସୁବିଧା ନ ହଉ। ଆଉ ଯେତିକି ଭଲ ପାଇବା ଆପଣ ମୋତେ ଦେଉଛନ୍ତି, ତାର ଡବଲ ଭଲ ପାଇବା ଭଗବାନ ଆପଣଙ୍କୁ ଦିଅନ୍ତୁ, ଆପଣଙ୍କୁ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆଉ ବେଶୀ ସମୟ ମୁଁ ଲାଇଭ୍ରେ ଆଜି ରହିବିନି, କାହିଁକିନା ବର୍ତ୍ତମାନ ବହୁତ କଲ୍ସ ବି ଆସିଲାଣି, ମୋତେ ବହୁତ ଜଣଙ୍କୁ ଆହୁରି ଆଟେଣ୍ଡ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି। ମୁଁ ଗୋଟେ କେକ୍ ରଖିଛି। ସେ କେକ୍ଟାକୁ ମୁଁ ଆଜି ଯେହେତୁ ସେଲିବ୍ରେସନ୍ ନାହିଁ, କେହି ନାହାନ୍ତି ପାଖରେ, ଏକୁଟିଆ ଅଛି, ମୋ ଫ୍ୟାନ୍ସ ମାନେ ମୋ ପାଖେ ନାହାନ୍ତି, ଆପଣ ମାନେ ମୋ ପାଖେ ନାହାନ୍ତି। ସେଥିପାଇଁ ମୁଁ ଫ୍ୟାନ୍ସ ମାନଙ୍କୁ ୱେଟ୍ କରିଥିଲି ଯେ କେତେବେଳେ ସେମାନଙ୍କ ସାଙ୍ଗରେ ମୁଁ ଏକାଠି ହେବି ଆଉ କାଟିବି। ତ ବର୍ତ୍ତମାନ ସେଇ ଟାଇମ୍ ଆସିଯାଇଛି। ଆପଣମାନେ ସମସ୍ତେ ଏଇଠି ଅଲମୋଷ୍ଟ 4000+ ଲାଇଭ୍ ଭିଉଅର୍ସ ଏଇଠି ବର୍ତ୍ତମାନ ଅଛନ୍ତି। ତ ମୁଁ ସମସ୍ତଙ୍କୁ ଏକାଠି କେକ୍ ବର୍ତ୍ତମାନ ମିଶିକି କାଟିବି, କିନ୍ତୁ ତା ପୂର୍ବରୁ ଆଉ କିଛିଟା କମେଣ୍ଟସ୍ ଲେଖିବି, ଦେଖିବି। ମୁକ୍ତି ଲେଖିଛନ୍ତି ହ୍ୟାପି ବର୍ଥଡେ। ସ୍ୱାଗତିକା ପ୍ରଧାନ ଲେଖିଛନ୍ତି, "Wish you many many happy returns of the day." Kalia ଲେଖିଛନ୍ତି, "Many many happy returns of the day." Amitabh Khillar ଲେଖିଛନ୍ତି, "Happy birthday Sabya, we are proud of you." Amitabh ଭାଇ ବି ଜଣେ ବହୁତ ଖାସ୍ ଲୋକ। ସେ ଜଣେ ବଢ଼ିଆ ଲେଖାଲେଖି କରୁଥିବା ବ୍ୟକ୍ତି, ସାହିତ୍ୟକୁ ଭଲ ପାଉଥିବା ବ୍ୟକ୍ତି ଆଉ ମୋତେ ତାଙ୍କର ବହୁତ ଆଶୀର୍ବାଦ ଅଛି। ସେ ବି ଜଣେ ଜର୍ଣ୍ଣାଲିଷ୍ଟ ବନ୍ଧୁ ଜଣେ। ମୀନକେତନ ମହାନ୍ତି ଲେଖିଛନ୍ତି, "Many many happy returns of the day." Prahlad Dalei ଲେଖିଛନ୍ତି, ହ୍ୟାପି ବର୍ଥଡେ। ଉତ୍ତମ, ବିଭୁ ରଞ୍ଜନ, ମୃତ୍ୟୁଞ୍ଜୟ, ସତ୍ୟବ୍ରତ, ପ୍ରେମ, ଇସଲାମ ଖାନ, ସମସ୍ତେ ମୋତେ ବର୍ଥଡେର ବହୁତ ବହୁତ ୱିଶେସ୍ ଜଣାଇଛନ୍ତି। ଆଉ ତା ସହିତ ହାଏ ହ୍ୟାଣ୍ଡସମ୍ ବ୍ରଦର ଲେଖିଛନ୍ତି ତାପସ ପଣ୍ଡା, thank you Tapas. Alok Mohapatra ଲେଖିଛନ୍ତି, "Many many happy returns of the day." Thank you. Sunita Nanda ଲେଖିଛନ୍ତି, "Happy birthday." Thank you Sunita. ତା ସହିତ ଜୟନ୍ତ, ପ୍ରଦୀପ, ଜୟସ୍ମିତା, ରମୟା, ଭାଗ୍ୟ ଭଗବାନ, ଲଭଲି ଷ୍ଟାର, ସତ୍ୟବ୍ରତ, ଅନିତା ପ୍ରଧାନ, ତା ସହିତ ରୁଦ୍ରନ ଆଦି, ସମସ୍ତେ ମୋତେ ତାଙ୍କର ବେଷ୍ଟ ୱିଶେସ୍ ପଠେଇଛନ୍ତି, ହ୍ୟାପି ବର୍ଥଡେ ପଠେଇଛନ୍ତି। ସ୍ୱାଗତିକା, ବୀରେନ, ସୂର୍ଯ୍ୟ, ମାନେ ବହୁତ ସୁନ୍ଦର ସୁନ୍ଦର ମେସେଜେସ୍ ମୁଁ ପଢ଼ିପାରୁଛି। ଆଉ ହଁ, ଯେଉଁମାନଙ୍କର ମୁଁ ମେସେଜ ପଢ଼ିପାରିନି ଲାଇଭ୍ ଭିଡ଼ିଓରେ, ଲାଇଭ୍ ସରିଲା ପରେ ଡେଫିନେଟଲି ମୁଁ ସବୁତକ କମେଣ୍ଟସକୁ ପଢ଼ିବି। ଆଜି ବହୁତ ଗୁଡ଼ିଏ ମେସେଜ ବି ମୋ ପାଖକୁ ଆସି, ସେ ମେସେଜ ଗୁଡ଼ାକ ବି ଦେଖିବି। ଆଉ କୁନିଙ୍କର ହ୍ୟାଣ୍ଡ ଅପରେସନ୍ ହେଲା କି ବୋଲି ଜଣେ ପଚାରିଛନ୍ତି ମଧୁସ୍ମିତା। କୁନିଙ୍କର ବର୍ତ୍ତମାନ ଯେଉଁ ଆପଣ କିଛି ଦିନ ତଳେ ଦେଖିଥିବେ, ଗୋଟେ ଝିଅ ଯିଏକି ତାର ହାତର ପେନ୍ ବହୁତ ଅଧିକା ଥିଲା, ସେ ବହୁତ କଷ୍ଟ ପାଉଥିଲା। ଆଉ ତାକୁ ଏଗେନ୍ କୌଣସି ନା କୌଣସି ଜର୍ଣ୍ଣାଲିଷ୍ଟଙ୍କ ଥ୍ରୁରେ ମୁଁ ତାଙ୍କୁ ଜାଣିବାକୁ ପାଇଥିଲି ଆଉ ସାଙ୍ଗେ ସାଙ୍ଗେ ତାକୁ ଏମ୍ସରେ ତାର ଟ୍ରିଟମେଣ୍ଟ ଆରମ୍ଭ ହୋଇଛି। ଏମ୍ସରେ ତାର ସବୁ ପ୍ରକାର ଯେଉଁ ଡାୟଗ୍ନୋସିସ୍ ହେବା କଥା, ଯେଉଁ କ'ଣ ହେଇଛି କ'ଣ ନାହିଁ, ଯାହା ଯାହା ସବୁ ରିପୋର୍ଟ ବାହାରିବା ଦରକାର, ସେ ସବୁ ହେଇଯାଇଛି। କିନ୍ତୁ ବର୍ତ୍ତମାନ ତାଙ୍କର ଅପରେସନ୍ ହେବାର ଅଛି ହାତ। ଆଉ ହାତ ଅପରେସନ୍ ପୂର୍ବରୁ ତାଙ୍କୁ ଗୋଟେ 14 ଦିନର ଗୋଟେ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ସେଇ 14 ଦିନର କ୍ୱାରେଣ୍ଟାଇନ୍ ଏଇଥିପାଇଁ ରହିବାକୁ ପଡ଼ିବ, କାହିଁକିନା ତାଙ୍କର ଯେତେବେଳେ କୋଭିଡ଼ ଟେଷ୍ଟ ହେଲା, କୁନିଙ୍କର କୋଭିଡ଼ ପଜିଟିଭ୍ ଆସିଛି। ବଟ୍ ସେ ସୁସ୍ଥ ଅଛନ୍ତି, ସେଫ୍ ଅଛନ୍ତି, ତାଙ୍କର କୌଣସି ଅସୁବିଧା ହେଇନି, ମେଡ଼ିକେସନ୍ ଅଛନ୍ତି, ମେଡ଼ିସିନ ଖାଉଛନ୍ତି। ତ ୱାନ୍ସ 14 ଦିନ କମ୍ପ୍ଲିଟ୍ ହେଇଯିବ, ତାପରେ ତାଙ୍କ ହାତ ଅପରେସନ୍ ହେବ। ଆଉ I wish କି ତାଙ୍କର ହାତ ବହୁତ ଠିକ୍ ହେଇଯାଉ, କୌଣସି ପ୍ରକାର ଯେମିତି ପ୍ରୋବ୍ଲେମ୍ ନ ହଉ। ମୁଁ ଆଜି ଏତେ ଖୁସି ଆପଣମାନଙ୍କର ଏଇ ଯେଉଁ ଲାଇଭ୍ରେ ଆପଣମାନେ ମୋତେ ଯେଉଁ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସ୍ନେହ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଡେରି କରିବିନି, ବର୍ତ୍ତମାନ କେକ୍ କାଟିବା। ଚାଲନ୍ତୁ, ମୋର କେକ୍ ପାଖକୁ ମୁଁ ଆପଣଙ୍କୁ ବର୍ତ୍ତମାନ ନେଇଯିବି। ଏମିତି ବୋଧେ ବର୍ଥଡେ ମୋ ଲାଇଫ୍ରେ ମୁଁ କେବେ ସେଲିବ୍ରେଟ୍ କରିନି ଯେ ଏତେ ଲୋକ ମୋ ସାଙ୍ଗରେ ଥିବେ କିନ୍ତୁ ମୋ ପାଖରେ କେହି ନଥିବେ। କିନ୍ତୁ ପାଖରେ ନଥିଲେ କ'ଣ ହେଲା, ଆମେ ଦୂରରେ ଥାଇକି ବି ମୁଁ ଆପଣଙ୍କ ଲଭ୍କୁ ଫିଲ୍ କରୁଛି, ଆପଣ ମୋ ଲଭ୍କୁ ଫିଲ୍ କରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଏଇଟା ହେଉଛି ବର୍ତ୍ତମାନ ମୋ କେକ୍। ମୁଁ ବର୍ତ୍ତମାନ କଟ୍ ତ କରିବି, କିନ୍ତୁ ଆପଣମାନଙ୍କୁ ଖୁଆଇ ପାରିବିନି, ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଆଉ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋ ସାଙ୍ଗେ ଏମିତି ଥାଉ। ଆପଣଙ୍କ ପାଇଁ କୌଣସି ନା କୌଣସି ୱେରେ ମୁଁ ଡେଫିନେଟଲି ସବୁବେଳେ ଲାଗିଥିବି ଯେମିତି ଆପଣଙ୍କ ମୁହଁରେ ହସ ଫୁଟେଇବା ପାଇଁ, ମେ ବି ଗୋଟେ ଫିଲ୍ମରେ ହଉ କିମ୍ବା କୌଣସି କାମ କରିକି ହଉ। କିନ୍ତୁ ଡେଫିନେଟଲି କେବେ ବି ଆପଣଙ୍କୁ ଡିସଆପଏଣ୍ଟ କରିବିନି, ଆପଣମାନଙ୍କୁ କେବେ ବି ମୁଁ ନିରାଶ କରିବିନି। ଏଇଟା ତ ମୋର ମାନେ ଆଜିର ବର୍ଥଡେରେ ଗୋଟେ ରିଜଲ୍ୟୁସନ୍ ଆଉ ଗୋଟେ ପ୍ରମିସ୍ ଆପଣମାନଙ୍କୁ। ତ ବର୍ତ୍ତମାନ ବର୍ଥଡେରେ ଆପଣମାନେ, ଆଚ୍ଛା, କେକ୍ କାଟିବା ପୂର୍ବରୁ ଆଉ କିଛିଟା କମେଣ୍ଟସ୍ ଦେଖିଦେବି। ସୁନୀଲ, ସସ୍ମିତା, ତାପରେ ଅଚ୍ୟୁତାନନ୍ଦ, ସମସ୍ତେ ଲେଖିଛନ୍ତି ହ୍ୟାପି ବର୍ଥଡେ। ବହୁତ ଗୁଡ଼ିଏ ବର୍ଥଡେ ୱିସେସ୍ରେ ବର୍ତ୍ତମାନ ମୋର ଇନବକ୍ସ ବର୍ତ୍ତମାନ ଆଉ ମେସେଜ ବକ୍ସ ବର୍ତ୍ତମାନ ଫୁଲ୍ ହେଇଗଲାଣି, ଲୋଡ୍ ହେଇଗଲାଣି ପୁରା ଜୋରସୋର ସେ। ଆପଣମାନଙ୍କର ଭଲ ପାଇବା, ଏତେ ଭଲ ପାଇବା ଦେଖିକିରି ବର୍ତ୍ତମାନ ମାନେ thank ଗଡ୍, ମାନେ ଭଲ ପାଇବା ପାଇଲା ପରେ ଡାଇବେଟିସ୍ ବଢ଼େନି, ନହେଲେ ଯେଉଁ ରେଟ୍ରେ ଆପଣଙ୍କର ଭଲ ପାଇବା ବଢ଼ୁଛି, ମୋତେ ଡାଇବେଟିସ୍ ଫାଇବେଟିସ୍ ହେଇଯିବାର ଚାନ୍ସେସ୍ ଥିଲା। ତ ଆଉ ଡେରି କରିବାନି, ବର୍ତ୍ତମାନ ମୁଁ କେକ୍ଟା କଟ୍ କରିବି।
ଆପଣମାନେ ମୋତେ ବର୍ଥଡେ ତ କହିବା ଦରକାର ନା, ହ୍ୟାପି ବର୍ଥଡେ। ଟିକେ ଗୀତ କିଏ ଗାଇବ? ଗୀତ ଆପଣମାନେ ଘରେ ଗାଆନ୍ତୁ, ବଟ୍ ଆସ୍ତେ ଆସ୍ତେ ଗାଆନ୍ତୁ, ନହେଲେ ଆପଣ ଗୀତ ଗାଉଥିବେ, ଆପଣଙ୍କ ଘର ଲୋକ ପୁଣି ଟେନସନ୍ ହେଇଯିବେ ଯେ ମୋ ପୁଅ ନା ଝିଅ କିଏ ଗୋଟେ ପାଗଳ ହେଇଗଲାଣି ବୋଲି ସେମାନେ ଭାବିପାରନ୍ତି। ତ ବର୍ତ୍ତମାନ it's time. Happy birthday to me, happy birthday to me, happy birthday to me, happy birthday to me. ମୋତେ ଆକ୍ଚୁଆଲି ଚେରି ବହୁତ ଭଲ ଲାଗେ। ଏଇ ଯେଉଁ କେକ୍ ଉପରେ ଯେଉଁ ଚେରି ଥାଏ, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ତ ବର୍ତ୍ତମାନ ଏଇ ଚେରିଟା ମୁଁ ଆପଣମାନଙ୍କୁ ଡେଡିକେଟ୍ କରୁଛି। ମୋର ଏଇ ବର୍ଥଡେର ଚେରି ଯେତେ କଲରଫୁଲ୍, ଯେତେ ବ୍ୟୁଟିଫୁଲ୍ ଆଉ ଯେତେ ଟେଷ୍ଟି, ଆପଣମାନଙ୍କ ଲାଇଫ୍ ବି ସେତିକି କଲରଫୁଲ୍ ଆଉ ସେତିକି ଟେଷ୍ଟି ହଉ, ସେଇଟା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ। ମୁଁ ଏଇଟା ଆପଣଙ୍କ ପାଇଁ ମୁଁ ଖାଇଦେଉଛି ବର୍ତ୍ତମାନ। Thank you. ମୁଁ ଏଥର ତ କିଛି ଗିଫ୍ଟ ପାଇପାରିଲିନି ଆପଣମାନଙ୍କଠୁ। ବାସ୍, ଆପଣମାନେ କ'ଣ ଆପଣଙ୍କୁ ଟାସ୍କ ଦେବି ମୁଁ ଜାଣିନି। ଆପଣ କିନ୍ତୁ ଗୋଟେ କାମ କରିବେ, ମୋର ତ ପେଜ୍ ସାଙ୍ଗରେ ଆପଣମାନେ ସବୁବେଳେ କନେକ୍ଟେଡ଼ ହେଇକି ରହିଲେ, ସବୁବେଳେ ଆପଣମାନେ ମୋ ସାଙ୍ଗରେ ରହିବେ, ମୋର ସୁଖରେ, ମୋର ଦୁଃଖରେ, ମୋର ଭଲରେ, ମୋର ମନ୍ଦରେ ସବୁବେଳେ ଆପଣ ମୋ ସାଙ୍ଗରେ ଥିବେ। ସେତିକି ହିଁ ମୁଁ ଆପଣମାନଙ୍କୁ ମାଗିପାରିବି ଆଜି ଗୋଟେ ଗିଫ୍ଟ ହିସାବରେ। ଆଉ ବର୍ତ୍ତମାନ ରହିଲା ଏ ପାଳି କେକ୍ର। ଏଇ କେକ୍ଟା ପାଇଁ ବର୍ତ୍ତମାନ କାହାକୁ ଏ କେକ୍ ଦରକାର, କମେଣ୍ଟରେ ଲେଖନ୍ତୁ। ଯାହାକୁ ଏ କେକ୍ଟା ଦରକାର ସେ ଟିକେ ଲେଖନ୍ତୁ, ଦେଖିବା କାହାକୁ ଏ କେକ୍ଟା ଦରକାର ବର୍ତ୍ତମାନ। ଆରେ ବାପରେ, ଅଲମୋଷ୍ଟ 5000 ପିପୁଲ୍ ବର୍ତ୍ତମାନ ଲାଇଭ୍ ଆମକୁ ଦେଖୁଛନ୍ତି। କେକ୍ ବର୍ତ୍ତମାନ କଟା ହେଉଛି। 5000ରୁ ବର୍ତ୍ତମାନ 5500 ବର୍ତ୍ତମାନ ହେଇଗଲେଣି ଯେଉଁମାନେ ଲାଇଭ୍ ଅଛନ୍ତି। ତ ମୁଁ ଏ କେକ୍ଟା ବର୍ତ୍ତମାନ ଆପଣମାନଙ୍କୁ ସମସ୍ତଙ୍କୁ ଡେଡିକେଟ୍ କରୁଛି। I wish କି ଆଗାମୀ ବର୍ଷ ଅକ୍ଟୋବର 6 ବେଳକୁ ଆମେ ଆଉ ଏମିତି ଡିଜିଟାଲି ନୁହେଁ, ଫିଜିକାଲି ସେଲିବ୍ରେଟ୍ କରିବା। ଆମେ ସମସ୍ତେ ଯେମିତି କୋଭିଡ଼କୁ ହରେଇ ସାରିଥିବା, ଭ୍ୟାକ୍ସିନ୍ ବାହାରି ସାରିଥିବ। ଆଉ ଭଗବାନଙ୍କ ପାଖେ ସେଇ ପ୍ରାର୍ଥନା ଯେ ଆପଣମାନେ ସମସ୍ତେ ସୁସ୍ଥ ଥାଆନ୍ତୁ, ସମସ୍ତେ ବହୁତ ଭଲରେ ଥାଆନ୍ତୁ, କାହାକୁ କୌଣସି ପ୍ରକାର ଅସୁବିଧା ନ ହଉ, କାହାକୁ କୌଣସି ପ୍ରକାର ପ୍ରୋବ୍ଲେମ୍ସ ନ ହଉ, ସମସ୍ତେ ସେ କେୟାରଫୁଲି ଥିବେ, ସମସ୍ତେ ବହୁତ ସେଫ୍ ଥିବେ। ଆଉ କେକ୍ଟା ବର୍ତ୍ତମାନ ଆପଣମାନଙ୍କ ପାଇଁ ପୁଣି ଥରେ ମୁଁ ଖାଇଦେଉଛି, ହେଲା। ଆଉ କିଛି ଫରମାଇଶ ଅଛି? I don't so much patience to watch something live, but love to watch Sabyasachi today. Bibhu Babu, thank you. Bibhu ବାବୁ ଲେଖିଛନ୍ତି ଯେ ଭିଡ଼ିଓ କୌଣସି ଜିନିଷ ତାଙ୍କୁ ଦେଖିବା ପାଇଁ ଏତେ ଲମ୍ବା ତାଙ୍କ ପାଖେ ପେସେନ୍ସ ନଥାଏ, କିନ୍ତୁ ସେ ମୋର ଏଇ ଭିଡ଼ିଓ ଦେଖିକି ସେ ଏପର୍ଯ୍ୟନ୍ତ ଦେଖୁଛନ୍ତି। ବିଭୁ, ସରି, ବିଭୁ ବାବୁ, this is your love for me. ଆପଣଙ୍କର ଭଲ ପାଇବା, ଆପଣଙ୍କ ଆଶୀର୍ବାଦ। ଖାଲି ଆପଣ ନୁହନ୍ତି, ବର୍ତ୍ତମାନ ଯେଉଁମାନେ ବି ମୋତେ ଦେଖୁଛନ୍ତି, ମୁଁ ଆପଣମାନଙ୍କ ପାଇଁ ମାନେ ଯାହା ବି ଆଜି ହେଇଛି କେବଳ ଆପଣମାନଙ୍କ ପାଇଁ ହେଇଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ମାନେ ବୋଧେ ଯଦି ଆଜି ଆପଣମାନେ ମୋ ସାଙ୍ଗରେ ଥାନ୍ତେ, ପାଖରେ ଥାନ୍ତେ, ତ ମୁଁ ଆହୁରି ଅଧିକା ବହୁତ ଖୁସି ହେଇଥାନ୍ତି। କିନ୍ତୁ ଠିକ୍ ଅଛି, this is life. ଯେତେବେଳେ ଯାହା ହୁଏ, ଯାହା ଆସେ, ତାକୁ ଆମକୁ ଫେସ୍ କରିବାକୁ ପଡ଼ିବ, ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ତ ତା ଭିତରେ ବି ଆମକୁ ଖୁସିକୁ ଖୋଜିକି ବାହାର କରିବାକୁ ପଡ଼ିବ, ତା ଭିତରେ ବି ଆମକୁ ବଞ୍ଚିବାକୁ ପଡ଼ିବ, ଅନ୍ୟମାନଙ୍କୁ ଖୁସି ବାଣ୍ଟିବାକୁ ପଡ଼ିବ। ତ ଆଜିର ବର୍ଥଡେକୁ ମୋତେ ମୋ ସାଙ୍ଗରେ ମିଶିକି ଆପଣମାନେ ସ୍ପେଶାଲ କରିଛନ୍ତି, ମୋ ସାଙ୍ଗରେ ମିଶିକି ଆପଣମାନେ ଏଠି ମୋତେ ଲାଇଭ୍ ଦେଖିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ବହୁତ ବହୁତ thanks ଆପଣ ସମସ୍ତଙ୍କୁ। ବର୍ତ୍ତମାନ ଲାଇଭ୍ ଭିଡ଼ିଓଟାକୁ ଅଫ୍ କରିବି, ବନ୍ଦ କରିବି। କିନ୍ତୁ ୟେସ୍, ଲାଇଭ୍ ଭିଡ଼ିଓଟା, ଏଇ ଭିଡ଼ିଓଟା ଏଣ୍ଡ ହେଇପାରେ, କିନ୍ତୁ ଆମ ରିଲେସନ୍ କେବେ ଏଣ୍ଡ ହେବନି। This is going to continue for years and years and years. ଆଉ ସମସ୍ତଙ୍କୁ ପୁଣି ଥରେ ମନେ ପକେଇଦେବି ଯେ ଆପଣମାନେ ସେଫ୍ ରହିବେ, ମାସ୍କ ପିନ୍ଧିବେ, କୌଣସି ଅଦରକାରୀ କାମରେ ବାହାରକୁ ବାହାରିବେନି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଆଉ ଖାସ୍ କରିକି ଆପଣଙ୍କ ଘରେ ଥିବା ବୟସ୍କ ବ୍ୟକ୍ତି କିମ୍ବା ଏଜେଡ୍ ଲୋକ, ତାଙ୍କୁ ଖାସ୍ କରିକି ତାଙ୍କ ପାଇଁ ନିଜେ ଆପଣ କେୟାରଫୁଲ୍ ରହିବେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତଙ୍କୁ ଫିଲ୍ ମାଇ ଲଭ୍। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସ୍ନେହ, ବହୁତ ବହୁତ ଭଲ ପାଇବା। Thank you, bye bye.